ବାଲେଶ୍ଵର ଜିଲ୍ଲା ବସ୍ତା ଥାନା ପାଉଁଶକୁଲି ପଞ୍ଚାୟତ ବେଗୁନିଆ ଗ୍ରାମର ନରହରି ନାୟକଙ୍କ ଘର ବାଡ଼ିରୁ ତାଙ୍କ ସ୍ତ୍ରୀ ମଞ୍ଜୁଲତାଙ୍କ ଅର୍ଦ୍ଧଦଗ୍ଧ ମୃତ ଶରୀର ଠାବ। ମୃତଦେହର 90% ପୋଡ଼ିଯାଇଛି। ତେବେ ଏହା ହତ୍ୟା କି ଆତ୍ମହତ୍ୟା ସ୍ପଷ୍ଟ ହୋଇପାରିନି। ଖବର ପାଇ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଜାରି ରଖିଛି। ବାଲେଶ୍ୱର ଭରତ
କୋଉଥିରେ ପୋଡ଼ା ହେଇଛି ପୁରା ପୋଡ଼ିଗଲା ପୁରା।
କ'ଣ ପାଇଁ ତମର କଣ ଝଗଡ଼ା ହେଇଗଲା? କ'ଣ ପାଇଁ ତମର କଣ ଝଗଡ଼ା ହେଇଗଲା?
ବାଲେଶ୍ୱର ଭରତ କୁମାର ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।